ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁନ୍ ମାସରେ ଏହି ରାଶିଙ୍କ କୁଣ୍ଡଳୀରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ମିଳୁଛି ବଡ଼ ରାଜଟକ, ସବୁ ମନସ୍କାମନା ହେବ ପୂରଣ, ଦୂର ହେବ ସବୁ ସମସ୍ୟା ଏହି ରାଶିମାନଙ୍କର। ଜ୍ୟୋତିଷଶାସ୍ତ୍ର ଅନୁସାରେ ସମୟ ପରିବର୍ତ୍ତନ ଅନୁସାରେ ଗ୍ରହଙ୍କର ମଧ୍ୟ ପରିବର୍ତ୍ତନ ଘଟିଥାଏ, ଯାହାଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ମଧ୍ୟ ପଡ଼ିଥାଏ। ଗ୍ରହଙ୍କର ପରିବର୍ତ୍ତନ ଅନୁସାରେ ମୋଟ 12 ଗୋଟି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଜ୍ୟୋତିଷ ଗଣନା ଅନୁସାରେ ଜୁନ୍ ମାସରେ କିଛି ଏପରି ରାଶିଙ୍କ ଉପରେ ଗ୍ରହଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଦ୍ୱାରା କି ରାଜଟକର ସମୟ ଆରମ୍ଭ ହେବାକୁ ଯାଉଛି ଏହି କିଛି ରାଶି ଉପରେ। ଏହି ସମୟରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ରହିବ ଜୁନ୍ ମାସରେ ଶୁଭ ପ୍ରଭାବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଲୋକଙ୍କ ରାଜଟକ ହେବାକୁ ଯାଉଛି ଜୁନ୍ ମାସରେ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ଆପଣ କୌଣସି ପୁରୁଣା ସାଥୀଙ୍କୁ ସାକ୍ଷାତ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ମାନସମ୍ମାନ ବୃଦ୍ଧି ହେବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କର ରାଜଟକ ହେବାକୁ ଯାଉଛି ଏହି ଜୁନ୍ ମାସରେ। ବ୍ୟବସାୟରେ ବିଶେଷ ରୂପେ ସଫଳତା ହାସଲ କରିବେ। ଏହି ସମୟ ଆପଣଙ୍କ ପାଇଁ ଲାଭକାରୀ ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଭାଗ୍ୟର ପୁରା ସହଯୋଗ ରହିବ। ଆର୍ଥିକ ଦିଆନିଆ ମାମଲାରେ ସଫଳ ରହିବେ। ଖୁସିରେ ଜୀବନ ଅତିବାହିତ କରିବେ ଏହି ଜୁନ୍ ମାସରେ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କର ଏହି ଜୁନ୍ ମାସରେ ରାଜଟକ ଦେଖିବାକୁ ମିଳୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ଅଟେ। ପରିବାର ଲୋକଙ୍କ ସହାୟତା ପ୍ରାପ୍ତି କରିବେ। ସମୟର ପୁରା ସୁଦ ଉପଯୋଗ କରିବେ। ସମାଜରେ ବେଶ ମାନସମ୍ମାନିତ ହେବେ। ଧନୁରାଶି। ଧନୁରାଶିର ଲୋକ ଆଗାମୀ ସମୟରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଏହି ଜୁନ୍ ମାସରେ ଶତ୍ରୁଙ୍କୁ ପରାଜିତ କରିବେ। ଭୂମି ଭବନ ଆଦି ମାମଲାରେ ସଫଳ ହେବେ। ନିଜ ଯୋଜନାରେ ଲାଭବାନ ହେବେ। କାରବାର ବିସ୍ତାର କରିବେ। ରାଜଯୋଗ ପ୍ରାପ୍ତି କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଜୀବନସାଥୀଙ୍କର ବ୍ୟବହାର ସକାରାତ୍ମକ ରହିବ। ଜୀବନସାଥୀଙ୍କୁ ଅଧିକ ସମୟ ମଧ୍ୟ ଦେବେ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଜୀବନରେ ଅନେକ ପରିବର୍ତ୍ତନ ଅନୁଭବ କରିବେ ଏହି ଜୁନ୍ ମାସରେ। କୁଣ୍ଡଳୀରେ ରାଜଯୋଗ ରହିଛି। ଶୁଭ ସମୟର ଆଗମନ ହେବ। ପ୍ରତିଷ୍ଠିତ ଲୋକଙ୍କ ସଂସ୍ପର୍ଶରେ ଆସିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂର ସଞ୍ଚାର ମାଧ୍ୟମରେ କୌଣସି ସୁଖଦ ଖବର ପ୍ରାପ୍ତି କରିବେ। ଆପଣଙ୍କର ମନ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ତ ଜାଣିଲେ ତ, ଏହି ରାଶିଙ୍କର କୁଣ୍ଡଳୀରେ ଜୁନ୍ ମାସରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ମିଳୁଛି ରାଜଟକ, ସବୁ ମନସ୍କାମନା ହେବ ପୂରଣ, ଦୂର ହେବ ସବୁ କଷ୍ଟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।